ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି କ୍ଷୟକ୍ଷତିର ଆକଳନ କରିଛନ୍ତି। ଗତ 20 ତାରିଖରେ ହୋଇଥିବା ପ୍ରବଳ କୁଆପଥର ଝଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବିଶୋଇ ବ୍ଲକର ଖଡ଼ମବେଡ଼ା, ପୁଣ୍ଡିଦା, କେଶରଗଡ଼ିଆ ଓ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଦିନ ପ୍ରକୃତିର କରାଳ ରୂପ ଏତେ ଭୟଙ୍କର ଥିଲା, ତାହା ବର୍ତ୍ତମାନ ପରିସ୍ଥିତିରୁ ଅନୁମେୟ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ନାଇଁ, କ୍ଷୟକ୍ଷତିର ପରିମାଣ ର ଆକଳନ ହେବାର ପୂର୍ବରୁ ମୋର ଇଚ୍ଛା ଥିଲା ଯେ ନିଜେ ମୁଁ ପରିସ୍ଥିତିକୁ ଅଧ୍ୟୟନ କରିବା ପାଇଁ ଆସନ୍ତି। ଗତକାଲି ଆସିବାଟା ସମ୍ଭବ ହେଲା ନାହିଁ, ବର୍ଷା କାରଣରୁ ଚପର ଟେକଅପ୍ ହେଲା ନାହିଁ। ଏବଂ ଏଠିରେ ଯେଉଁମାନେ ଆମର ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେମାନେ ସବୁ ଏଠୁ ଆଗୁଆ ଆସିକରି କ୍ୟାମ୍ପ ପକାଇଛନ୍ତି। ତାଙ୍କ ସାଙ୍ଗେ ମୁଁ ନିରନ୍ତର ସମ୍ପର୍କରେ ଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏବଂ ରାଜସ୍ୱ ବିଭାଗର, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କାଲି 8ଟାରେ ମୁଁ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ କଥା ହେଇଛି। ଏବଂ ରାତି ଭିତରେ ମୋତେ ପ୍ରାଥମିକ ଆକଳନର ରିପୋର୍ଟ କ୍ଷୟକ୍ଷତିର ପଠାଇବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲି। ଜିଲ୍ଲାପାଳଙ୍କର ପ୍ରାଥମିକ ଆକଳନ ମୋ ପାଖରେ ପହଞ୍ଚି ସାରିଲାଣି ଏବଂ ରାଜସ୍ୱ ବିଭାଗରୁ ମଧ୍ୟ ପଇସା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ପହଞ୍ଚି ସାରିଲାଣି। ଜଣା ନାହିଁ ମୋତେ ପୃଥିବୀର ଇତିହାସରେ କେବେ 48 ଘଣ୍ଟା ଭିତରେ ପଇସା ପହଞ୍ଚି ଆସିଥିବ। ଫାଇନାଲ୍ ଆକଳନ ପରେ ହେଉଥିବ, କିନ୍ତୁ ପୂର୍ବ ଅନୁମାନରେ ଯେଉଁ ଆକଳନ କରିଥିଲେ, ପଇସା ପଠାଇ ସାରିଛୁ। ଆହୁରି ଆବଶ୍ୟକ ପଡ଼ିଲେ ମଧ୍ୟ ପଠାଇବୁ। ଦେଖିଲୁ କ'ଣ ଏଠି? ଦେଖିଲୁ କିଛି ଧାନ ଫସଲ ନଷ୍ଟ ହେଇଛି, କିଛି ପନିପରିବା ଜାଗାରେ ନଷ୍ଟ ହେଇଛି, ମୂଳତଃ ଘରମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି।
ଏହି ଅଭାବନୀୟ ପରିସ୍ଥିତିର ନିରୀକ୍ଷଣ ଅବସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସମେତ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ବହୁ ବିଧାୟକ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରାକୃତିକ ଦୁର୍ଯୋଗର ଶିକାର ହୋଇଥିବା ଗରିବ ଲୋକଙ୍କୁ ଭେଟି ମନ୍ତ୍ରୀ ଏହି ଦୁର୍ଦ୍ଦଶା ପାଇଁ ସେମାନଙ୍କୁ ସମବେଦନା ଜଣାଇବା ସହିତ ପ୍ରଶାସନ ତରଫରୁ ଆବଶ୍ୟକୀୟ ସରକାରୀ ସହାୟତା ଯଥା ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ, ପିଇବା ପାଣି ଏବଂ ଔଷଧ ଇତ୍ୟାଦି ମିଳିଛି କି ନାହିଁ ପଚାରି ବୁଝିଥିଲେ। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସରକାରୀ ସହାୟତା ତଥା କ୍ଷତିପୂରଣ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରଭାବିତ ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। କେବଳ ଏତିକି ନୁହେଁ, ଲୋକଙ୍କ ଦୁର୍ଦ୍ଦଶାରେ ସାମିଲ ହୋଇ ବିଶୋଇ ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବିତଙ୍କ ପାଇଁ ରହଣି କେନ୍ଦ୍ରରେ ରୋଷେଇ ହୋଇଥିବା ଭାତ ଡାଲମାକୁ ପୀଡ଼ିତ ଲୋକଙ୍କ ସଙ୍ଗେ ବସି ଖାଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।